ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ସବୁ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆମେ କୁଆଡ଼େ ଯାଉଛୁ। ତେଣୁ ସେ ଜାଗାକୁ ଜଗାର ଡୋରି ନ ଲାଗିଲା ପର୍ଯ୍ୟନ୍ତ ସେଠିକି ଯାଇପାରିବେନି। ତେଣୁ ଆମେ ବାହାରିଲୁଣୁ ରାତି 4ଟାରୁ, କିନ୍ତୁ ଏବେ ଆସିଗଲାଣି କେତେଟା? 9ଟା। 9ଟା ହେଲାଣି, ଆମେ ଏପର୍ଯ୍ୟନ୍ତ ବାହାରିନୁ। ନା ଯିବାର ଅଛି ମାନେ ଯେତେବେଳେ ହେଲେ ବି ଯିବୁ। ତେଣୁକରି ସାଙ୍ଗରେ ରେନିକୋଟ୍ ବି ଯାଇଛି। ତେଣୁ ବର୍ଷା ଦେଖ ପାଗ କୋଉ ଭଳିଆ, ଏବେ ବର୍ଷା ଛାଡ଼ୁଛି, ତଥାପି ଆମେ ଯିବୁ। ତ ଚାଲ ଯିବା। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଘୋଡ଼ା ପୁରା ପୂଜାପୂଜି ହେଇ ଆଉ ଧୁଆ ଧୁଇ ପୁରା ରେଡ଼ି। ଆଉ ଚାଲ। ତ ତାପରେ ଫାଷ୍ଟ ଆମେ ଆସିଲୁ ପେଟ୍ରୋଲ ପମ୍ପ, କନ୍ଦରପୁର ନୟାର ନୂଆ ପେଟ୍ରୋଲ ପମ୍ପଟା ଯେଉଁ ହେଇଛି। ଫାଷ୍ଟ ତେଲଟା ପକାଇଦେବା, ତାପରେ ବାହାରିବା। ତ ପିପିଲି ପାଖାପାଖି ହେଇଗଲାଣି ଆଉ ଏଠି ଭୋକ ହେଲାଣି, ତ ଚାଲନ୍ତୁ ଟିକେ ଦହିବରା ଖାଇବା। ତ ଭାଇ ଆମ ଦହିବରା ବନେଇଦେଲେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପିପିଲିର ଭାଇରାଲ ପ୍ଲେସ୍ ପୁରା। ସବୁବେଳେ ଦେଖୁଥିବେ ରିଲ୍ସରେ ଏଇ ଜାଗାରେ ସବୁ ଭିଡ଼ିଓ କରୁଛନ୍ତି। ଏ ଜାଗାରେ ଫାଷ୍ଟ ଟାଇମ୍ ଆମେ ଆସି ପହଞ୍ଚିଛୁ ଆଜି। ଆଉ ଦେଖ ଏଇଭଳିଆ ଜାଗାଟା। ଆଉ ଫାଇନାଲି ଦେଖନ୍ତୁ, ଆମେ ପୁରୀ ମେନ୍ ଗେଟ୍ ପାଖରେ ଆଜି ପହଞ୍ଚିଗଲୁ। ଆଉ ଏଇଟା ହେଉଛି ବାଟ ମଙ୍ଗଳା, ଏଇଭଳିଆ ଜାଗା, ମା ବାଟ ମଙ୍ଗଳା। ପ୍ରଥମ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଆସି ବଡ଼ଦାଣ୍ଡରେ। ଆଉ ଦେଖ ବଡ଼ଦାଣ୍ଡର ଭିଡ଼ଟା ଖାଲି ଦେଖ, ମାନେ ଆଜି ରଥଯାତ୍ରା କି ବାହୁଡ଼ା କିଛି ନୁହଁ, ଖାଲି ଭିଡ଼ଟା ଦେଖ। ସେପଟ ହେଉଛି ଶ୍ରୀମନ୍ଦିର 1.5 କିଲୋମିଟର, ଆଉ ଏପଟ ହେଉଛି ଶ୍ରୀମନ୍ଦିର 1.5 କିଲୋମିଟର। ପୁରା ମଝିରେ ଆମେ ରହିଯାଇଛୁ, ଫସିଯାଇଛୁ।
ଫାଇନାଲି ବଡ଼ଦାଣ୍ଡରେ ଏବେ ଦେଖିପାରୁଥିବେ। ଆଉ ଜଗା ଆଜି ମନ୍ଦିରରେ ନାହିଁ, ସେ ଗୁଣ୍ଡିଚାରେ ଅଛି। ତ ସେଠିକି ଯିବା, ତା ରଥ ଦେଖିବା। ବର୍ଷା ସେତେବେଳୁ ଟୋଟାଲ ନାହିଁ, ବର୍ଷା ପୁରା କ୍ଲିଅର, ପାଗ ପୁରା କ୍ଲିଅର ହେଇଗଲା। ମାନେ ଖରା ନାହିଁ କିନ୍ତୁ କୋହଲା। ଆଉ ପାଲ କେତେ ବିକ୍ରି ହେଉଛି? ଇଏ ଗୋଟେ ବିଜନେସ୍, ପାଲ ଘୁରେଇ ଲୋକ ଠିଆ ହେଲେ। ଆଉ ଫାଇନାଲି ଗାଇସ୍, ଜଗାର ଗାଡ଼ି ପାଖରେ ପହଞ୍ଚିବୁ। ଦେଖ, ଧନ୍ୟ ହେଇଗଲି ପ୍ରଭୁ। ଫାର୍ଷ୍ଟ ଟାଇମ୍ ପାଇଁ ଜୀବନରେ ଜଗାର ଗାଡ଼ିକି ଦେଖିଲି। ଦେଖିପାରୁଥିବ କାରଟା। ଆଉ
ଫ୍ରେଣ୍ଡସ୍ ଦେଖନ୍ତୁ, ଗଲାବେଳେ ବର୍ଷା ହେଲାଣି, ଆସିଲା ବେଳେ ଦେଖ କେମିତିଆ ବର୍ଷା। ତ ଆଉ ଭିଡ଼ିଓ କିଛି କରିହେବନି, ଫୋନରେ ଚାର୍ଜ ନାହିଁ। ରହୁଛି, ଜୟ ଜଗନ୍ନାଥ, ଦେଖା ନେକ୍ସଟ ଭିଡ଼ିଓରେ।